ଛେକମି ଛେକ କହତି ବୋଲେ ତାପରେ ହେଲି ମତେ ରାଧା ବନାଲେ ବୋଲତେ।
ହଁ।
ତ ଠିକ ଅଛି ମୋର ଗୁରୁ ଭାଇ, ମୁଇଁ ହେଲି ରାଧା, ତୁମେ ହେଲ କୃଷ୍ଣ।
କୃଷ୍ଣ।
ତୁମେ ମତେ କୃଷ୍ଣ କରି ଛେକି ଦେଖ, ମୁଇଁ ତମକେ ରାଧା କରି ଛେକି ଦେଖ, କେତେ ବେଳ ତକ ଛେକବ ଯେ।
ବେଶ।
ଆଇ।
ହଁ।
ବୋଲ କୃଷ୍ଣ ଭଗବାନ କି ଜୟ। ତମକେ ଛୋଟିଆ ମାଇଣ୍ଡ ଟେଷ୍ଟ। ତମର ଆଉ ତମର ଧୋତି ଗାମଛା ଆମେ ଯେନ୍ ପିନ୍ଧୁଛୁ ବସନଟା, ଆମର ଅଙ୍ଗରେ ଲାଗଲେ ଆମେ ପୀତ ବସନ ବୋଲି କୁହାଯାଏସି, ଯେନ୍ଟା ଭଗବାନ ଅର୍ଜୁନ କହିଛନ୍ ଯେ ଆମର ଅଙ୍ଗରେ ଯେନ୍ ବସ୍ତ୍ର ବି ଲାଗ୍ସି ସେଟା ପୀତ ବସନ କୁହାଯାଏସି।
ବସନ। ହଁ।
ଯେ ଯେନ୍ ପ୍ରକାର ରଙ୍ଗ ବି ହଉ, ଆମର ଲାଗି ଶରୀରରେ ଯେ କି ଆତ୍ମା କିଏ ଛିଁ ନାଇଁ ପାରେ। ତ ଆତ୍ମାରେ ବସନଟା ଲାଗଲା ବୋଲେ ପୀତ ବସନ କୁହାଯାଏସି। ତ ତମର ଧୋତି ଗାମଛା ଆଉ ଭିତରେ ଯେନ୍ଟା ବି ପିନ୍ଧୁଛ ଚଲବା, କାକାଟା ତମର କେନ୍ ସମ୍ପର୍କ ମତେ କହିବ। ଏ ଗାୟକ ରୂପରେ ଯେବେ ତୁମେ ହୋଇଛ ଦଣ୍ଡିତ, ଆରେ କହ ଗୁରୁ ଭାଇ, କିଏ ତୁମ ତାତ ମାତ? ଆରେ କେଉଁ ଦିନ କେଉଁ ଲଗ୍ନ କେଉଁ ତିଥିରେ ମୋର ଗାୟକ ଭାଇ ହୋଇଲ ଜନମ? ଆରେ ବୁଝାଇ କହିବ ମତେ ସଭାର ଆଗେଣ। ଯେ ଆମେ ଯଦି ରାମ ପାର୍ଟି କଲା, ତୁମେ ରାମ ପାର୍ଟି କରିନେଲା ବୋଲେ ତୁମର ମାତା ପିତା ନା କାଣା ହେବା? ଦଶରଥ କୌଶଲ୍ୟା ହେବା।
ହଁ।
ତ ହେନ୍ତା କଥା ତୁମେ ତୁମର ନିଜର ମାତା ପିତା ନା ନାଇଁ କହିବ, ସେ ତ ତମକୁ ଜନ୍ମ ଦେଇଛ।
ହଁ।
କିନ୍ତୁ ଗାୟକ ରୂପରେ ଯେବେ ତୁମେ ହୋଇଛ ଦଣ୍ଡିତ, କହିବ ବୁଝାଇ କିଏ ତୁମ ତାତ ମାତ?
ଦଣ୍ଡିତ। ଆଚ୍ଛା।
କେଉଁ ଦିନ କେଉଁ ଲଗ୍ନ କେଉଁ ତିଥି, କେତେ ସମୟ ଥିଲା ଘଡ଼ି, କହିବ ହେ ମୋର ଗାୟକ ଭାଇ।
ହଁ। ଘଡ଼ି। ଭାଇ।
ଏଇଟା ମୋର ତୁମର ଛୋଟିଆ ପୁଅ ଟିଏ, ଛୋଟିଆ କ୍ୱେଶ୍ଚନ ଟିଏ ଆନ୍ସର ଦେବ। ବାକି ଚାଲୁ ଭାଇ। ବୋଲ କୃଷ୍ଣ ଭଗବାନ କି ତୁମେ ମତେ କୃଷ୍ଣ ହେଇକରି ଛେକ, ମୁଇଁ ତମକେ ରାଧା ହେଇକରି ଛେକମି।
ଜୟ।
ତ ଛେକି ପାରିଲେ ତ ଭଲ, ନାଇଲେ ଉଧଲିଆ ନେଇକରି ପଲାମି, ମୋର ବୁଆର କାଇଁ ଯାଉଛେ? ମୋର ପାଲିଆ ଭାଇ କହେସନ୍। ତ ତମର ବୁଆର ନି ଗଲେ ମୋର ବୁଆର ସେ କାଇଁ ଯିବା?
କାଇଁ ଯିବା?
ତୁମେ କହିଲେ କି ନି କହିଲେ, ତମର କଥା କହିଲେ ମୋର ବୁଆର ବି କାଇଁ ଯିବା?
ଯା, ଯା, କେସ୍
ବାଦ କୃଷ୍ଣ ବଲୁଆ ବୋଲେ ଠିକ ଅଛି, ବାଦଲ ଖେଲା କଥା।
ହଁ।
ତ ବାବୁରେ, ଆମର ସନଟିର ଭାଇ ଗୋଟେ ସିଟି କଲିବେଲ ଗୀତକେ ଫେର ଘା ଫରମାଇଶ କରିଛନ୍।
ହଁ, ଗୁରୁ। ଆଚ୍ଛା।
ତ ସିଟି କଲିବେଲ ଆସୁଥା ବାବୁ।
ୟେସ୍।